ପ୍ରିୟ ଭକ୍ତଗଣ, ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେଇ ଝିଅର ବାମ ଗୋଡ଼ର ପାଦ ତଳର ମାଟି ଆଣି ଏହି ବିଧିଟିକୁ ମାତ୍ର ଗୋଟିଏ ଥର ପାଇଁ କରିକି ଦେଖନ୍ତୁ। ଆପଣ ଦେଖିବେ, ଯେଉଁ ଝିଅ ନାମରେ ଆପଣ ଏହି ବିଧିଟିକୁ କରିବେ, ସେ ଝିଅ ନିହାତି ଭାବେ ଆପଣଙ୍କୁ ଭଲ ପାଇବାକୁ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, welcome to SM Odia YouTube channel. ପ୍ରିୟ ଭକ୍ତଗଣ, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେହି ଝିଅ ଯେଉଁ ରାସ୍ତାରେ ଯାଉଛି, ଯାଉଥିବା ସମୟରେ ତା ବାମ ପାଦ ଯେଉଁ ଜାଗାରେ ପଡ଼ୁଛି, ସେହି ଜାଗାରୁ ଆପଣ ପ୍ରଥମେ ଅଳ୍ପ ମାଟି ସଂଗ୍ରହ କରିନିଅନ୍ତୁ ଏବଂ ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନ ରାତ୍ର ସମୟରେ କରିବେ, ରାତି 9ଟାରୁ ରାତି 12ଟା ମଧ୍ୟରେ କରିବେ। କିନ୍ତୁ ପ୍ରଥମେ ଯେଉଁଦିନ ଆପଣ କରିବେ, ସେଇଦିନ ମାଟିଟି ସଂଗ୍ରହ କରିନେବେ ଏବଂ ଏହାପରେ ଆପଣ ନିଜ ରୁମ୍ରେ ଚୁପଚାପ ବସି ପଡ଼ିବେ, ଏହି ବିଧିଟି କରୁଛନ୍ତି ବୋଲି ଯେପରି କେହି ନ ଜାଣନ୍ତି। ଆପଣମାନେ ପ୍ରଥମେ ମାଟିଟିକୁ ସଂଗ୍ରହ କରିନେଲେ ଏବଂ ଏହାପରେ ଏହି ମାଟିଟିକୁ ଆପଣମାନଙ୍କୁ ଅଭିମନ୍ତ୍ରିତ କରିବାକୁ ପଡ଼ିବ ଏବଂ ଏଥିପାଇଁ ଆପଣମାନଙ୍କୁ ଗୋଟିଏ ମନ୍ତ୍ରର ଆବଶ୍ୟକ ପଡ଼ିବ। ସେହି ମନ୍ତ୍ରଟି ମୁଁ ବର୍ତ୍ତମାନ ଏହି ଭିଡ଼ିଓରେ କହୁଛି। ମନ୍ତ୍ରଟି ମନେ ରଖି ନିଅନ୍ତୁ ଏବଂ ଏହି ବିଧି କରିବା ସମୟରେ ଯେଉଁ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତା'ର ପାଦ ତଳର ମାଟିଟିକୁ ନିହାତି ଭାବେ ଆଣିବେ। ଦେଖିବେ, ନିହାତି ଭାବେ ଆପଣ ସଫଳତା ପାଇବେ। ସେ ଝିଅ ଆପଣଙ୍କୁ ଭଲ ପାଇବାକୁ ବାଧ୍ୟ ହେବ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ହେଉଛି ଓଁ ହ୍ରୁଂ ଆମୁକଂ ଗୃହମେ ବଶ୍ୟମ ସ୍ୱାହା। ଓଁ ହୁଁ ଆମୁକଂ ଗୃହମ ବଶ୍ୟମ ସ୍ୱାହା। ମନ୍ତ୍ରଟି ଆପଣମାନେ ଦେଖିନେଲେ, ଓଁ ହୁଁ ଆମୁକଂ ଗୃହମ ବଶ୍ୟମ ସ୍ୱାହା। ପ୍ରିୟ ଭକ୍ତଗଣ, ଆପଣ ଯେଉଁ ମାଟିଟିକୁ ଆଣିଥିବେ, ସେହି ମାଟିଟିକୁ ନିଜ ହାତରେ ଧରି ଏହି ମନ୍ତ୍ରଟିକୁ ଆପଣମାନେ 3 ଥର ପଢ଼ି ନେବେ। ମନ୍ତ୍ରଟିକୁ ପଢ଼ି ସାରିବା ପରେ ଯେଉଁ ମାଟିଟିକୁ ଆପଣ ଆଣିଥିବେ, ସେଇ ମାଟିଟି ଆପଣଙ୍କର ଅଭିମନ୍ତ୍ରିତ ହୋଇଯିବ ଏବଂ ସେହି ମାଟିକୁ ସଙ୍ଗେ ସଙ୍ଗେ ନେଇ ଗାଁ ପାଖରେ ଥିବା ମଶାଣିରେ ଫିଙ୍ଗି ଦେଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି କାମ କରିବା ଦ୍ୱାରା ସେ ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କୁ ହିଁ ଭଲ ପାଇବ। ଧନ୍ୟବାଦ।